ଶ୍ରୀମନ୍ଦିରରେ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ପାଟରା ସେବାୟତଙ୍କ ଦ୍ୱାରା ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥିବା ରାକ୍ଷୀକୁ ଲାଗି କରାଯାଇଛି ପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କୁ। ଆଜି ମଧ୍ୟ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ତେଣୁ ମଧ୍ୟାହ୍ନ ଧୂପ ପରେ ମାର୍କଣ୍ଡ ପୁଷ୍କରଣୀକୁ ଚକ୍ରରାଜ ସୁଦର୍ଶନଙ୍କୁ ବିଜେ କରାଯାଇ ଜନ୍ମନୀତି ପାଳନ ହୋଇଛି।
ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ। ଭଉଣୀ ସୁଭଦ୍ରା ବାସୁଙ୍ଗା ପାଟରେ ନିର୍ମିତ ଚାରିଟି ରାକ୍ଷୀ ବାନ୍ଧିଛନ୍ତି ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ। ପାଟରା ସେବାୟତମାନେ ଦୀର୍ଘ ଏକ ମାସ ନିଷ୍ଠାରେ ରହି ତିଆରି କରୁଥିବା ବାସୁଙ୍ଗା ପାଟର ରାକ୍ଷୀକୁ ଶ୍ରୀମନ୍ଦିରକୁ ନେଇଥିଲେ। ରାକ୍ଷୀକୁ ମେକାପ ସେବାୟତଙ୍କୁ ଅର୍ପଣ କରାଯାଇଥିଲା। ପରେ ମେକାପ ସେବାୟତମାନେ ଏହାକୁ ସିଂହାରୀ ସେବାୟତଙ୍କ ହାତରେ ଦେଇଥିଲେ। ଏହାପରେ ଶ୍ରୀଜୀଉଙ୍କ ହାତରେ ବନ୍ଧାଯାଇଥିଲା ଏହି ରାକ୍ଷୀ।
ଆଜି ଗୋଟେ ଅତି ପବିତ୍ର ଦିନ, କାହିଁକିନା ଆଜି ଭାଇ ଭଉଣୀଙ୍କର ଯେଉଁ ସମ୍ବନ୍ଧ, ରାକ୍ଷୀ ବନ୍ଧନ ଦିନ, ପବିତ୍ର ଦିନଟି ଆଜି। ଏବଂ ଆଉ ଗୋଟିଏ ଦିନ ହେଉଛି ମହାପ୍ରଭୁଙ୍କର ବଳଭଦ୍ର ଠାକୁରଙ୍କର ଆଜି ଜନ୍ମଦିନ। ଏଇ ଯୋଡ଼ିକ ଦିନ ପର୍ବ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଥାଏ।
ଶ୍ରୀମନ୍ଦିରର ପୂର୍ଣ୍ଣିମା ନୀତି ସମ୍ପୂର୍ଣ୍ଣ ଗୋଟେ ଅଲଗା ଭିନ୍ନ ଥାଏ। ମହାପ୍ରଭୁଙ୍କର ରାଜଭୋଗ ପରେ ପରେ ପ୍ରଭୁଙ୍କର ଜନ୍ମନୀତି ଆରମ୍ଭ କରାଯାଏ, ଯାହାର ବଳଭଦ୍ର ଜନ୍ମ ଯାହାକୁ ଆମେ କୁହାଯାଉ। ବଳଭଦ୍ର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା, ଗୋମାତା ପୂଜା ଏକାଥିରେ ତିନିଟାକ ହୁଏ। ବିଶେଷ ନୀତି ହେଲା ଏଇଟା ଯେ ଗାଈକି ବି ପୂଜା କରାଯାଏ, ବଳଭଦ୍ର ମହାପ୍ରଭୁ ବି ପୂଜା କରାଯାଏ, ଆଉ ରକ୍ଷାବନ୍ଧନ ନୀତି ମଧ୍ୟ କରାଯାଏ।
ରକ୍ଷାବନ୍ଧନ ସହିତ ଆଜି ମଧ୍ୟ ଅନୁଷ୍ଠିତ ହୋଇଛି ବଳଭଦ୍ରଙ୍କ ଜନ୍ମୋତ୍ସବ। କରୋନା କଟକଣା ଯୋଗୁଁ ସୀମିତ ସେବାୟତଙ୍କ ଗହଣରେ ଏହି ଜନ୍ମୋତ୍ସବ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡରେ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ପ୍ରଭୁ ସୁଦର୍ଶନଙ୍କୁ ବିମାନରେ ନିଆଯାଇଥିଲା ମାର୍କଣ୍ଡ ପୁଷ୍କରିଣୀ ନିକଟକୁ। ସେଠାରେ ପାଳିଆ ସେବାୟତମାନେ ମାଟି ପିତୁଳାରେ ବଳଭଦ୍ରଙ୍କ ଜନ୍ମନୀତି ସମ୍ପନ୍ନ କରିଥାନ୍ତି।
ବିମାନ ବଡ଼ୁମାନେ ସ୍ୱତନ୍ତ୍ର ଚୌଦଳରେ ବିରାଜମାନ କରାଇ ମାର୍କଣ୍ଡେୟ କୂଳକୁ ଯାଇଥାନ୍ତି। ସେଠାର ପବିତ୍ର ବେଦୀ ଉପରେ, ଯେଉଁ ବେଦୀର ନାମ ଗହ୍ମାବେଦୀ, ସେ ଗହ୍ମାବେଦୀ ଉପରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି ଏବଂ କୁମ୍ଭାର ବିଷୋଇ ଦେଇଥିବା ପବିତ୍ର ମୃତ୍ତିକା ମାଟି ଦ୍ୱାରା ସେଠାରେ ସୁଦସ୍ୱାର ଭଗବାନ ବଳଭଦ୍ରଙ୍କର ଶ୍ରୀବିଗ୍ରହ ନିର୍ମାଣ କରାଯାଇଥାଏ ଏବଂ ସେଠି ଜୀବନ୍ୟାସ କରାଯାଇ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ।
କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ରକ୍ଷାବନ୍ଧନ ଏବଂ ବଳଭଦ୍ରଙ୍କ ଜନ୍ମନୀତି ବିନା ଭକ୍ତରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।